ମୀରା ମଲ୍ଲିକର କ'ଣ ଦେଖିଲେ ତାଙ୍କୁ ଦେଲେ ଟିକେଟ, ସେଟା କଂଗ୍ରେସ ସଭାପତି ଜାଣିଥିବେ। ମୁଁ କାମ କରିକି ଦେଖିବାକୁ ଚାହୁଁଛି। ଯଦି ସେମିତି ନଥାନ୍ତା, ମୁଁ ବି ଟିକେଟ ପଇସା ଦେଇ କିଣି ପାରିଥାନ୍ତି। କାହିଁକିନା କଂଗ୍ରେସର ଯାହା ଟିକେଟ ଯାହାକୁ ଦଉଛନ୍ତି, ସେଟା ବି ଆପଣ ଜାଣିପାରୁଛନ୍ତି କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ମୁଁ କହିପାରିବିନି ମୀରା ମଲ୍ଲିକ ପଇସା ଦେଇଛନ୍ତି କି ନାହିଁ। ଭୋଟ ପାଇଁ ଯଦି 500 ଟଙ୍କା ନେଇକି ଭୋଟଟା ଦେଲେ ନା, ଆପଣ କହିବା ସାହସ ଅଛି? ସିଏ ନା ଆପଣ କହିଲେ ବି ସିଏ କହିବେ ଆପଣ କ'ଣ ମାଗଣା ମୋତେ ଭୋଟ ଦେଇଥିଲେ? ଯଦି ଭୋଟଟା ହକରେ ଦେବେ, ତାହେଲେ ଆପଣ ମୁହଁ ଖୋଲି କହିପାରିବେ। ଜୟ ଜଗନ୍ନାଥ। ପ୍ରଥମ କଥା, ସମସ୍ତଙ୍କୁ ମୁଁ ଆଗ ସବୁ ଗୁରୁଜନ ମାନଙ୍କୁ, ସବୁ ଭାଇମାନଙ୍କୁ, ମା ଭଉଣୀ ମାନଙ୍କୁ ଏବଂ ସାଙ୍ଗସାଥିମାନଙ୍କୁ ଆପଣମାନଙ୍କ ମାଧ୍ୟମରୁ ମୁଁ ନମସ୍କାର ଜଣାଉଛି। ପ୍ରଥମ କଥା।
ସମସ୍ତଙ୍କୁ ନମସ୍କାର। ମୁଁ କଟକ ପୁଅ ବିପ୍ଳବ ନନ୍ଦ। କଟକ ସହରର କଲେଜ ଛକ ପାଟ୍ରାସାହି ଅଞ୍ଚଳରେ ମୋର ଘର। କଟକର ମୋର ଜନ୍ମ ଓ ଏଠାରେ ହିଁ ମୋର କର୍ମକ୍ଷେତ୍ର। ଦୀର୍ଘ ବର୍ଷ ଧରି କଟକ ଜିଲ୍ଲାରେ ଅନେକ ସାମାଜିକ କର୍ମରେ ବିନା ରାଜନୈତିକ ଦଳର ସହଯୋଗରେ ଜଡ଼ିତ ହୋଇ ଆସିଛି। ଏହାରି ଭିତରେ ଅନେକ କାର୍ଯ୍ୟ କରିବା ପାଇଁ ଚିନ୍ତା କରିଛି। ହେଲେ କିଛି ରାଜନୈତିକ ବ୍ୟକ୍ତି ବିଶେଷ ନିଜର ସ୍ୱାର୍ଥ ପାଇଁ ଏହାକୁ କରାଇବା ପାଇଁ ସୁଯୋଗ ଦେଉନାହାନ୍ତି। ସେଥିପାଇଁ ମୋର ଶୁଭେଚ୍ଛା ତଥା ମୋର ଭଲ ପାଉଥିବା ବ୍ୟକ୍ତି ବିଶେଷମାନଙ୍କର ପରାମର୍ଶ କ୍ରମେ ପ୍ରତ୍ୟକ୍ଷ ରାଜନୀତିରେ ଆସିବା ପାଇଁ ମୁଁ ମନସ୍ଥ କରିଛି। କୌଣସି ବିକାଶ ହୋଇପାରିନାହିଁ, ସେଥିପାଇଁ ମୁଁ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛି। କୌଣସି ରାଜନୈତିକ ଦଳର ସାହାରା ନ ନେଇ ମୁଁ ନିଜର ମର୍ଯ୍ୟାଦା ରକ୍ଷା କରି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବି। ସବୁକିଛି ଥାଇ ମଧ୍ୟ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଏବେ ଅନ୍ଧାର ଭିତରେ ରହିଛି। ଏହି ମାଟିର ପୁଅ ଭାବରେ ଲୋକଙ୍କ ହକ୍ ଓ ଭ୍ରଷ୍ଟ ରାଜନୀତିକୁ ଦୂର କରିବା ପାଇଁ ମୁଁ ପ୍ରାଣପକ୍ଷେ ଚେଷ୍ଟା କରିବି। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଚୌଦ୍ୱାର ଓ କଟକର ପ୍ରତ୍ୟେକ ଲୋକଙ୍କ ଆଶୀର୍ବାଦ କାମନା କରୁଛି। ମୋର ଏହି ନିଷ୍ପତ୍ତିକୁ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଏହା ସହ ଆଜି ଆପଣ ସାମ୍ବାଦିକ ବନ୍ଧୁମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହିଥିବା ଯୋଗୁଁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି।
ଚୌଦ୍ୱାର କଟକରେ ସଂଗଠନଟି କରିଥିଲି, ସେଇଟା ସତ୍ୟ କହିଲେ। କଂଗ୍ରେସ ପାଇଁକି ଆପ୍ଲାଏ ହେଇଥିଲା, ସେଇଟା ବି ଠିକ୍ କହିଲେ। କିନ୍ତୁ ଗୋଟେ ଇଏ କହିଲେ, ମୁଁ କଂଗ୍ରେସ ବ୍ୟାନରରେ କାମ କରିନଥିଲି। କାହିଁକିନା କଂଗ୍ରେସର ଯାହା ଟିକେଟ ଯାହାକୁ ଦଉଛନ୍ତି, ସେଟା ବି ଆପଣ ଜାଣିପାରୁଛନ୍ତି କ'ଣ କରୁଛନ୍ତି, କ'ଣ ନ କରୁଛନ୍ତି। ଗଲା ଥର ଦେଇଥିଲେ ଜଗଦୀଶ ମହାନ୍ତିକୁ, ଏଥର ଦେଲେ ମୀରା ମଲ୍ଲିକ। ବାକି ଯେଉଁମାନେ, ମୁଁ ଯେମିତି ଆଶାୟୀ ଥିଲି, ବହୁତ ଜଣ କଂଗ୍ରେସର ଆଶାୟୀ ଥିଲେ। କଂଗ୍ରେସ ହେଲେ ଯାହା କରିଲେ, ମାନେ ଯାହାକୁ ଜଣକୁ ଟିକେଟ ଦେଲେ ତାଙ୍କୁ ଆପଣ ଚୌଦ୍ୱାର କଟକରେ ଆପଣ ଯେଉଁ ପ୍ରଶ୍ନଟା କଲେ, ଆମେ ଆପଣ ଜାଣିଛନ୍ତି, ଆମେ କାମ କରୁଥିଲୁ, ଆଉ ବି ଯିଏ କଂଗ୍ରେସ ଆଶାୟୀ ଥିଲେ ସେ ବି କାମ କରିଥିଲେ। ସେଇଭଳି ମୀରା ମଲ୍ଲିକର କ'ଣ ଦେଖିଲେ ତାଙ୍କୁ ଦେଲେ ଟିକେଟ, ସେଟା କଂଗ୍ରେସ ସଭାପତି ଜାଣିଥିବେ। ତ ସେଇଟା ତାଙ୍କ ମନର ଇଏ, ସେ ଜାଣିଥିବେ ସେ କ'ଣ ପାଇଁ ତାଙ୍କୁ ଦେଲେ, କ'ଣ ତାଙ୍କ ଫିଲ୍ଡ ୱାର୍କ ଦେଖିଲେ କି କେଉଁ କାମଟା ଦେଖିକି ତ ତାଙ୍କୁ ଦେଇଥିବେ। ଖାଲି କଂଗ୍ରେସ କଥା କହିବି ନା ସବୁ ଦଳ କଥା କହିବି? ବ୍ୟକ୍ତିଗତ ଭାବେ କଂଗ୍ରେସ କହିବି ଯଦି, ମୁଁ କହିପାରିବିନି ମୀରା ମଲ୍ଲିକ ପଇସା ଦେଇଛନ୍ତି କି ନାହିଁ। କାହିଁକିନା ଆଶାୟୀ ବହୁତ ଥିଲେ, ଯେଉଁମାନେ ବି ଆଶାୟୀ ଥିଲେ ସମସ୍ତେ ପରିଶ୍ରମ କରିଛନ୍ତି। କଂଗ୍ରେସ କର୍ମୀ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ୱାର୍କ କରିଛନ୍ତି, ସିଏ ବି ଖୁସି ଅଛନ୍ତି କି ଏ କ୍ୟାଣ୍ଡିଡେଟ୍କୁ ନେଇ? ଖୁସି ନଥିବେ। ଆଉ ପ୍ରଥମ କଥା ରହିଲା, ପ୍ରେସ୍ ମିଟ୍ ମାଧ୍ୟମରେ ମୁଁ ଆଜି ସ୍ୱାଧୀନ ଭାବେ ଷ୍ଟାଣ୍ଡ କରିବି ବୋଲି ଚୌଦ୍ୱାର କଟକ କନଷ୍ଟିଟ୍ୟୁସନ ଏଥିପାଇଁ ଜଣାଉଛି। ଆପଣ ଯଦି ଟିକେ ପଛକୁ ମନେ ପକେଇବେ, ମୋର ବର୍ଷେ ହେଲାଣି ଚୌଦ୍ୱାର କଟକ ଭିତରେ ସ୍ୱାଧୀନ ହିସାବରେ ହୋର୍ଡିଂ ଲାଗିଛି। ଚୌଦ୍ୱାର କଟକରେ ଯୋଉଠି ଯିବେ, ସ୍ୱାଧୀନ ହିସାବରେ ବର୍ଷେ ହେଲାଣି ମୋର ଗୋଟିଏ କ୍ୟାଣ୍ଡିଡେଟ୍ ମୋର ଲାଗିଥିଲା ହୋର୍ଡିଂ। ଆଉ କେହି ବର୍ଷେ ହେଲାଣି କେହି ହୋର୍ଡିଂ ଲଗେଇ ନଥିବେ। ତେଣୁ ଦଳ ପାଇଁକି ମୁଁ ଡିପେଣ୍ଡ ହେଇକି କାମ କରିବିନି। ଦଳ ପାଇଁ ଟିକେଟ୍ ଯଦି ଡିପେଣ୍ଡ ହେଇକି ଯଦି କାମ କରିଥାନ୍ତି, ମୁଁ ବି ପଇସା ଦେଇକି ମୁଁ ଟିକେଟ୍ କିଣି ପାରିଥାନ୍ତି। ମୁଁ ଯେ ଟିକେଟ୍ କିଣିଲି, ସେଇଟା ମୁଁ ବେପାର ଆରମ୍ଭ କରିଦେଲି। ମୁଁ ହେଲି ଜନତା ପ୍ରତିନିଧି, କହିବାକୁ ଗଲେ ମୁଁ ଲୋକମାନଙ୍କର ପ୍ରତିନିଧି। ମୁଁ କାମ କରି ଆସୁଛି। ମୁଁ ଯଦି ଟିକେଟ୍ କିଣିକି ଇଏ କରିବି, ମୁଁ ସେଇଟା ବେପାରରେ ପଶିଗଲି। ମୁଁ ଇନଭେଷ୍ଟମେଣ୍ଟ କଲି ମାନେ ମୁଁ ଆଗ ଯଦି ପଦରେ ପାଇଲି କି ମୁଁ ଜିତିଲି, ମୁଁ ଆଗ ମୋ ମୂଳଟା ଆଦାୟ କରିବି, ଯେଉଁଟାକି ଏବେ ଚାଲିଛି। ଚୌଦ୍ୱାର କଟକରେ ଡେଭଲପମେଣ୍ଟ କ'ଣ ଅଛି? ଆପଣମାନେ ତ ସବୁଆଡ଼େ ବୁଲୁଛନ୍ତି, ଜାଣୁଛନ୍ତି। ଆପଣ ନିଜେ କୁହନ୍ତୁ, ଚୌଦ୍ୱାର କଟକ ଡେଭଲପମେଣ୍ଟ କ'ଣ ଅଛି, କେତେ ମାତ୍ରାରେ ଅଛି ଡେଭଲପମେଣ୍ଟ? ଯଦି କନଷ୍ଟିଚୁଏନ୍ସି ଗୋଟେ ରହୁଛି, ଚୌଦ୍ୱାର କଟକ କନଷ୍ଟିଚୁଏନ୍ସି ଗୋଟେ, ଯଦି କଟକ ଡେଭଲପ ହେଇକି ରହୁଛି, ଚୌଦ୍ୱାର କାହିଁକି ଗାଁ ହେଇକି ରହିଛି? ଆଜି ଯାଏଁ ଆପଣ ଚୌଦ୍ୱାର ଯାଆନ୍ତୁ, ବୁଲିକି ଦେଖନ୍ତୁ, କୋଉ ସବ୍ ରୋଡ଼ ଗୋଟେ ନାଲି ଗୋଡ଼ି ଛଡ଼ା ପିଚୁ କି ଢଳେଇ ଦେଖିବେନି। ଏତେ ବଡ଼ ଏରିଆ ଚୌଦ୍ୱାର, ଏତେ ବଡ଼ ଏରିଆ ଚୌଦ୍ୱାର, ଛୋଟ ଏରିଆ କିଛି ନୁହଁ। ଚୌଦ୍ୱାର କଟକକୁ ନେଇ କନଷ୍ଟିଚୁଏନ୍ସି ଯଦି ଗୋଟେ କରାହେଇଛି, ଗୋଟେ ଟାଉନ ରହୁଛି, ଗୋଟେ ଗାଁ ହେଇକି କାହିଁକି ରହିଛି? ଏମଏଲଏ ଲ୍ୟାଡକୁ କଣ ପଇସା ଆସୁନି? ଗଭର୍ଣ୍ଣମେଣ୍ଟ କଥା କହିବାକୁ ଗଲେ ବି, ଗଭର୍ଣ୍ଣମେଣ୍ଟ କଥା ଯଦି କହିବେ, ଗଭର୍ଣ୍ଣମେଣ୍ଟ କଥାରେ ବି ଉତ୍ତର ଅଛି। ଏଟା ଫିଫ୍ଥ ଟର୍ମ ଚାଲିଛି ବିଜେଡି ଗଭର୍ଣ୍ଣମେଣ୍ଟର। ବିଜେଡି ଗଭର୍ଣ୍ଣମେଣ୍ଟ ଏଟା ଫିଫ୍ଥ ଟର୍ମ ଚାଲିଛି। ଚାରିଟା ଟର୍ମ ପଳେଇଲା, କଟକରେ ଟଙ୍କାଟା ଇନଭେଷ୍ଟ ହେଇଥିଲା? ଆପଣମାନେ ତ ସବୁବେଳେ ସବୁ ଜାଗାରେ ଦେଖୁଛନ୍ତି, କଟକରେ ଟଙ୍କାଟା ଇନଭେଷ୍ଟ କରିଥିଲା କି ବିଜେଡି ଗଭର୍ଣ୍ଣମେଣ୍ଟ?
ଲଢ଼େଇ ହବ ଲୋକ ପ୍ରଥମ ହେଲା। ଲୋକ ଯଦି ଗୋଟେ ସବୁ ଜିନିଷରେ, ମୁଁ ଏବେ କିଛି ଦିନ ପରେ ଆଗରୁ ପୋଷ୍ଟ କରିଥିଲି, ଯଦି ଗାଈ ଗୋଟେ ବିକ୍ରି ହଉଛି, କୁକୁର ଗୋଟେ ବିକ୍ରି ହଉଛି, ସବୁ ମାତ୍ରାରେ ଯଦି ଛେଳି ଗୋଟେ ବିକ୍ରି ହଉଛି, ତାଙ୍କର ଯଦି ରେଟ୍ ଅଛି, ଭୋଟଟାକୁ ବି ଯଦି ଗୋଟେ ରେଟ୍ ହେଇଗଲାଣି, ଯଦି ଭୋଟଟା ଇଏ କରୁଛନ୍ତି, ଭୋଟଟା କିଣି ନେଲେ ନା ଆପଣ ଯିଏ ଭୋଟ ଦଉଛନ୍ତି ସିଏ ଆଉ ମୁହଁ ଖୋଲି କହିପାରିବେନି। ଯଦି ଭୋଟଟା ହକରେ ଦେବେ, ତାହେଲେ ଆପଣ ମୁହଁ ଖୋଲି କହିପାରିବେ। ଭୋଟ ପାଇଁ ଯଦି 500 ଟଙ୍କା ନେଇକି ଭୋଟଟା ଦେଲେ ନା ଆପଣ କହିବା ସାହସ ଅଛି ସିଏ ନା ଆପଣ କହିଲେ ବି ସିଏ କହିବେ ଆପଣ କଣ ମାଗଣା ମତେ ଭୋଟ ଦେଇଥିଲେ କି?
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।